ଶ୍ରୀକୃଷ୍ଣ କଂସ ବନ୍ଦୀ ସାଲେ କେନ ଜନ୍ମ ହେଇଥିଲେ? କେନ୍ତା ଜନ୍ମ ହେଇଥିଲା? କେନ ସେ ତାଲା ଖୋଲିଥିଲା? ବରଣମାଳା କିଏ ଦେଇଥିଲା?
କଂସ ମନ୍ଦିର, କଂସ ମନ୍ଦିର।
ଆପଣ କହୁନ୍।
ଏତି
ଆଜ୍ଞା।
କୃଷ୍ଣকে ବରଣମାଳା ଦେଇ ବୈଜୟନ୍ତୀ ମାଳା ଦେଇଥିଲେ ଆଜ୍ଞା, ଚିତ୍ରସେନ ଦେଇଥିଲେ। আর ବିଶ୍ୱକର୍ମା ଆସିକରି ସିନ୍ଦୁରି କାଟିଥିଲେ।
ରାଇଟ୍।
ଗୀତରେ ଯିବି କି ବୁଝିବ?
ରାଇଟ୍।
ଯେତେବେଳେ କୃଷ୍ଣ ହରି ହେ ଜୟ କୃଷ୍ଣ ଚନ୍ଦ୍ର ଜୟ ମୁରାରୀ ଜୟ ଜୟ ବେଣୁ ବାଦନ କାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ନନ୍ଦ ସୁତ ରାଧିକା ବର, ତୁମ ପାଦେ ବହୁ ଏହି ଆଜ୍ଞା ହେଉଛି ଦୀନବନ୍ଧୁ, ଦୀନବନ୍ଧୁ। ଆଜି କହିବି ତବ ଚରିତ ଦୀନବନ୍ଧୁ। ଆହା ଶୁକଦେବକୁ ପୁଛି ପରଖିତ, କେମନ୍ତ ପ୍ରକାରେ ଯଶୋଦା ସୁତ। ଆହା ଶୁକଦେବକୁ ପୁଛି ପରଖିତ, କେମନ୍ତ ପ୍ରକାରେ ଯଶୋଦା ସୁତ। ରାଧିକା ସହିତ ପ୍ରଥମ କେଲି, ରାଧିକା ସହିତ ପ୍ରଥମ କେଲି। ମତେ ପଛାଡ଼ି କହିବ ଶକୁନି ଶ୍ରୀକୃଷ୍ଣ। ଆଧନ୍ୟ ରସାଏ ଶୁଣ ମନ ଦେ, ଆଧନ୍ୟ ରସାଏ ଶୁଣ ମନ ଦେ। ନରସାଇ ନରସାଇ ଆଜି କହିବି କୃଷ୍ଣ ଚରିତ। ନରସାଇ ନରସାଇ ଆଜି କହିବି କୃଷ୍ଣ ଚରିତ। ବାବୁରେ କୃଷ୍ଣ
ଶ୍ରୀକୃଷ୍ଣ କଂସ ବନ୍ଦୀ ସାଲେ କେନ ଜନ୍ମ ହେଇଥିଲେ? କେନ୍ତା ଜନ୍ମ ହେଇଥିଲା? କେନ ସେ ତାଲା ଖୋଲିଥିଲା? ବରଣମାଳା କିଏ ଦେଇଥିଲା?
କଂସ ମନ୍ଦିର, କଂସ ମନ୍ଦିର।
ଆପଣ କହୁନ୍।
ଏତି କୃଷ୍ଣকে ବରଣମାଳା ଦେଇ ବୈଜୟନ୍ତୀ ମାଳା ଦେଇଥିଲେ ଆଜ୍ଞା, ଚିତ୍ରସେନ ଦେଇଥିଲେ।
ଆଜ୍ଞା।
আর ବିଶ୍ୱକର୍ମା ଆସିକରି ସିନ୍ଦୁରି କାଟିଥିଲେ।
ରାଇଟ୍।
ଗୀତରେ ଯିବି କି ବୁଝିବ?
ରାଇଟ୍।
ଯେତେବେଳେ କୃଷ୍ଣ ନାମ ଦେଇଥିଲେ, କିଏ ଦେଇଥିଲେ କୃଷ୍ଣ ନାମ? ଗାର୍ଗବ ମୁନି ଦେଇଥିଲେ କୃଷ୍ଣ ନାମର ବାବୁରେ। କନ୍ୟା କହି ତିନିଥର କୃଷ୍ଣ କୃଷ୍ଣ ନାମ ଦେଇଥିଲେ ବୋଲି ସବେ କହିଛୁ ଆମେ। ଯେ ଆମର ଡେବ୍ରି କାନ ଭୁଇନି କାନ ସେ ବାବୁରେ କେନ୍ କାନେ କହିଥିଲେ? କାନ ବଲ ହେଇନି ପାରେ, କେନ୍ କାନେ କହିଥିଲେ? ସଖା, ଯେତେବେଳେ ଆଗରେ କଣ ନାମ ଅଛି, ଯେତେବେଳେ ଗାର୍ଗବ ମୁନି ଗୋପପୁରକେ ଆସିକରି କୃଷ୍ଣ ନାମ ଦେଇଥିଲେ, କୃଷ୍ଣଙ୍କୁ କନ୍ୟା କହି ତିନିଥର କୃଷ୍ଣ କୃଷ୍ଣ ନାମ ମଧ୍ୟ ଦେଇଥିଲେ ବୋଲି ଆମେ ସବେ କହିଛୁ। ଆଜ୍ଞା କହିଥିଲେ, କେନ୍ କାନେ କହିଥିଲେ? ଡେବ୍ରି କିମ୍ବା ଭୂଷଣୀ, ଯେକୌଣସି ଗୋଟେ କାନ ଥିବା, ଦୁଇ କାନେ କହିଥିଲେ। ବାବୁରେ, ଯେତେବେଳେ କୃଷ୍ଣ ବଳରାମ ତୁଲିରେ ଶୋଇଛନ୍, ଗାର୍ଗବ ମୁନି ଆଇଲେ ଯେ ସେ ତୁଲି କିଏ ଆଣିଥିଲା? ସେ ତୁଲିରେ କୃଷ୍ଣ ବଳରାମ ଶୋଇଛନ୍, ଭୁଜନି ଫାଲେ କିଏ ଥିଲା ଏବଂ ଡେବ୍ରି ଫାଲେ କିଏ ଥିଲା? ବାବୁରେ, ଯାହା ଜାଣିଥିବା ସେଟା କହିପାରବା, আমি ଜାନା ଜିନିଷ ମୁଇଁ ଆମେ ଜାଣି ପାରୁଛୁ ସଖା। আর ଶୁଣ ଶୁଣ ପ୍ରାଣଧନ ଦେଇ କହି ମନ, ଯାହା ପଚାରିଲ ମତେ।
ସଖା, ଶୁଣ ଶୁଣ ପ୍ରାଣଧନ, ଦେଇ ମନ, ଯାହା ପଚାରିଲ ମତେ କର ଗୋ ଶ୍ରବଣ। ବାବୁରେ, ଆଗୋ ଗର୍ଗମୁନି ସତଧନ ସେ ତୁଲି ଆଣିଥିଲେ। ବାବୁରେ, ଯେ ନାମକରଣ ଦିନ କୃଷ୍ଣ ବଳରାମ ଶୋଇଥିଲେ, ସେ ତୁଲି ଗର୍ଗବ୍ୟ ମୁନି ଥିଲେ। ପୁରାଣ ଲେଖିଛେ ଗର୍ଗମୁନି ବୋଲି, ଗାର୍ଗବ୍ୟ ମୁନି ବୋଲି କରି ଯେ ଯେ ନା ବୁଝିପାରିଲା। ସଖା, ସେ ତୁଲି ଗାର୍ଗବ୍ୟ ମୁନି ଥିଲେ ତ କୃଷ୍ଣ ବଳରାମ ଶୋଇଛନ୍ ସେ ତୁଲିରେ। ଆଗୋ ସଖା, ଆଗୋ ବାମେ ନନ୍ଦ ଡାହାଣେ ଗର୍ଗ, ସେ ମୁନି ସତେ ଥିଲେ, ସେ ମୁନି ସତେ ଥିଲେ। ଯେ ଡାହାଣ ପାଖେ ନନ୍ଦ ରାଜା ଥିଲେ আর ବାମ ପାଖେ ଥିଲେ ଗାର୍ଗବ୍ୟ ମୁନି। ବାବୁରେ, ଯେ କୃଷ୍ଣ ଯେନ୍ ଦୁଲିରେ ଶୋଇଛନ୍, ଦେବୀ ଫାଲେ ଭୁଇନି ଫାଲେ ବୋଲି ଆମର ହେସି, କିନ୍ତୁ ଡାହାଣ ଫାଲେ ସଖା, ଡାହାଣ ଫାଲେ ନନ୍ଦ ରାଜା ଥିଲେ আর ବାମ ଫାଲେ, ବାବୁରେ ଦିଦି, ବାମ ଫାଲେ ଥିଲେ ଗାର୍ଗବ୍ୟ ମୁନି। ଯେ କେନ୍ କାନେ କୃଷ୍ଣ ବୋଲି କହିଥିଲେ, ହୁଏତ ବାମ କାନେ ହେଇପାରେ କିମ୍ବା ଡାହାଣ କାନେ ହେଇପାରେ, କେନ୍ କାନେ କହିଥିଲେ? ସଖା, ଆଗ ଡାହାଣ କର୍ଣ୍ଣେ କହିଲେ ସେ ଗାର୍ଗବ ମୁନି। আর କୃଷ୍ଣ ନାମ ଦେଇଥିଲେ ଶୁଣ ଚାରୁ ହାସିନୀ। ଆଗ କୃଷ୍ଣ ନାମ ଦେଇଥିଲେ ଶୁଣ ଚାରୁ ହାସିନୀ। କେନ୍ କାନେ ଗାର୍ଗବ ମୁନି କହିଥିଲେ?
କାହା?
ଡାହାଣ କାନେ କୃଷ୍ଣ ବୋଲି କହିଥିଲେ।
ଡାହାଣ ବୋଲେ? ଡାହାଣ ବୋଲେ ମୁଁ ଓଡ଼ିଆରେ କହରେ ପା, ମୁଇଁ ନାଇଁ ବୁଝିବା ତୋର କଥା।
ଡାହାଣ ବୋଲେ ଭୁଇନି ହାତ ହେବା, ବାମ ବୋଲେ ଡେବ୍ରି ହାତ ହେବା।
ତ ଭୁଲି ପାରେ। ବୋଲେ ହାନ୍ତା।
ଡାହାଣ କର୍ଣ୍ଣରେ ତିନିଥର କୃଷ୍ଣ କହିଥିଲେ, କୃଷ୍ଣ ନାମ ଦେଇଥିଲେ ବାବୁ।
ଆଚ୍ଛା।
আর ଅବିଶ୍ୱାସ ଥିଲେ ଦେଖ ହରିବଂଶ ଜାନ, আর ଦ୍ୱିତୀୟ ଖଣ୍ଡର କଥା ନିରୋଜ କରେ ରଚନ। ବାବରେ, ହରିବଂଶ ଦ୍ୱିତୀୟ ଖଣ୍ଡ ପ୍ରମାଣ ଅଛି।
କାଁ ବୋଲେ?
ସଖାଇ ଯେତ୍କି ବିଷୟବସ୍ତୁ